ବହୁତ କଳ୍ପନା ଜଳ୍ପନା ପରେ ବଲାଙ୍ଗୀରର ସଦର ବିଜେପି ବିଧାୟକ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ବିଧାୟକ ଭାବେ ଏଥର ଯୁବନେତା ଅନନ୍ତ ଦାସଙ୍କୁ ଲଢ଼ିବା ପାଇଁ ଟିକେଟ ଦେବା ପରେ ଆଜି ଦୁଇ ଦୁଇ ଥର ଟିକେଟ ପାଇଁ ବିଜେପିରୁ ଲଢ଼ୁଥିବା ଡକ୍ଟର ବାସୁଦେବ ପତି ଓ ତାଙ୍କ ସମର୍ଥକଙ୍କ ଅସନ୍ତୋଷ ପ୍ରକାଶ କରିଛନ୍ତି। 2 ଦିନ ଆଗରୁ ପାର୍ଟି ମୋର ଉପରେ ଆଶା ରଖି ନିର୍ବାଚନ ଲଢ଼ିବେ ବୋଲି ସୂଚନା ଦେଇଥିଲେ। କିନ୍ତୁ ଅଚାନକ ଆଜି ପାର୍ଟି ଅନନ୍ତ ଦାସଙ୍କୁ ଦେବା କର୍ମୀମାନଙ୍କୁ ସନ୍ଦେହ ଘେରକୁ ନେଇଯାଉଛି ବୋଲି କହିଛନ୍ତି। ଆଜି ଶହ ଶହ କର୍ମୀ ରାଜରାସ୍ତାକୁ ଓହ୍ଲାଇ କହିଛନ୍ତି ଯେ ଟଙ୍କା କାରବାର କରି ଅନନ୍ତ ଦାସଙ୍କୁ ଟିକେଟ ଦେଇଛନ୍ତି ଓ ବାସୁଦେବ ପତିଙ୍କୁ ବାଦ୍ ଦେଇଛନ୍ତି। ଏଥିପାଇଁ ରାଜରାସ୍ତା ଅବରୋଧ କରିଥିଲେ ଓ ବାସୁଦେବ ପତିଙ୍କୁ ଟିକେଟ ଦିଆଯାଉ ବୋଲି ଧାରଣା ଦେଇଥିଲେ। ଏଠି ପ୍ରଶ୍ନବାଚକ ସୃଷ୍ଟି ହୁଏ ଯେ ବଲାଙ୍ଗୀର ଜିଲ୍ଲାରେ କାହିଁକି ବିଜେପି ଟିକେଟ ଏମିତି କରାଗଲା? ଏଠି ହାତଗୁଞ୍ଜା ଦେଇ ଟିକେଟ ଦିଆଯାଉଛି ବୋଲି ଅଭିଯୋଗ ହୁଏ।
ଏବେ ଯେନ୍ ଭାରତୀୟ ଜନତା ପାର୍ଟି ଟିକେଟ ଯେନ୍ ଡିକ୍ଲାରେସନ୍ କଲେ, ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ଅନନ୍ତ ଦାସକୁ ଦିଆଯାଇଛି। ଆମେ ଚାହୁଁଛୁ ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ରୂପେ ଡକ୍ଟର ବାସୁଦେବ ପତିକୁ ଦିଆଯାଉ ଆଉ ଟିକେଟଟା ଅନନ୍ତ ଦାସକୁ ପରିବର୍ତ୍ତନ କରିକରି ଡକ୍ଟର ବାସୁଦେବ ପତିକୁ ଟିକେଟ ପ୍ରଦାନ କରାଯାଉ। ଆପଣମାନେ ଜାଣିଛନ୍, ବିଗତ ଦୁଇ ଦୁଇଟା ନିର୍ବାଚନରେ ଡକ୍ଟର ବାସୁଦେବ ପତି ଲଢ଼େଇ କରିଥିଲେ ଆର୍ ସେଇ ସମୟରେ ସେ 35,000 ପ୍ଲସ୍ ଭୋଟ ନେଇଥିଲେ। କିନ୍ତୁ ବର୍ତ୍ତମାନ ସାରା ଭାରତରେ ମୋଦିଙ୍କର ଯେଉଁ ପ୍ରକାର ହାବା ଅଛି ଆଉ ଲୋକଙ୍କର ମୋଦିଙ୍କ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ଅଛି ଆଉ ଡକ୍ଟର ବାସୁଦେବ ପତିଙ୍କର ଲୋକଙ୍କର ଉପରେ ଯେଉଁ ଆସ୍ଥା ଅଛି ଆଉ ଲୋକଙ୍କର ଯେଉଁ ଜନସେବା କରିଛନ୍ତି, ଗାଁ ଗ୍ରାମାଞ୍ଚଳରେ ଦେଖନ୍ତୁ କି ଯେଉଁ ପଞ୍ଚାୟତକୁ ଯିବେ, ଯେଉଁ ଜାଗାକୁ ଯିବେ, ଡକ୍ଟର ବାସୁଦେବ ପତି ସୁପରିଚିତ, ତାଙ୍କୁ ସମସ୍ତେ ଜାଣିଛନ୍ତି। ଆଉ ସେ ଆଗାମୀ 15 ବର୍ଷ ହେବା ଲୋକଙ୍କ ସହିତ ଜଡ଼ିତ ଅଛନ୍ତି। ଆଉ ଲୋକେ, ଆମେ କର୍ମୀ, ଆମେ ଚାହୁଁଛୁ ଡକ୍ଟର ବାସୁଦେବ ପତିକୁ ଯଦି ଟିକେଟ ଦିଆଯାଏ ତାହେଲେ ବିପୁଳ ପରିମାଣରେ ଭୋଟ ନେଇ ଆମେ ସୁନିଶ୍ଚିତ ବଲାଙ୍ଗୀରରୁ ଆମେ ବିଜୟ କରିବୁ। କାରଣ ଏଇ ବଲାଙ୍ଗୀରରେ ବିରୋଧୀ ଦଳ ନେତା ଯିଏ ଥିଲେ ନରସିଂହ ମିଶ୍ର ଲଢ଼େଇ କରୁଛନ୍ତି, ବିଜେଡ଼ିରୁ ରାଜ ପରିବାରରୁ ଲଢ଼େଇ କରିବାକୁ ଯାଉଛନ୍ତି। ଯଦି ଏଇ ଦୁଇ ପ୍ରାର୍ଥୀଙ୍କ ସହିତ ଲଢ଼େଇ କରିବାକୁ ହେଲେ ଗୋଟେ ଷ୍ଟ୍ରଙ୍ଗ ଲିଡର, ଷ୍ଟ୍ରଙ୍ଗ ନେତା, ଲୋକଙ୍କୁ ଲୋକେ ଜାଣିଥିବା, ଲୋକଙ୍କ ସହିତ ସୁସମ୍ପର୍କ ଥିବା ନେତାକୁ ଟିକେଟ ପ୍ରଦାନ କରାଗଲେ ସେ ସୁନିଶ୍ଚିତ ବିଜୟ କରିବେ। ଏଣୁ ଆମର ଆଜିର ଦାବି ହେଉଛି, ଦଳର ହାଇକମାଣ୍ଡକୁ ଆମର ଅନୁରୋଧ ଅଛି, ଆମେ ଆଜି ବି ଅନୁରୋଧ କରୁଛୁ ଯେ ଟିକେଟ ପରିବର୍ତ୍ତନ କରାଯାଇ ଡକ୍ଟର ବାସୁଦେବ ପତିଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କରାଯାଉ। ଆମେ ପ୍ରତିଶ୍ରୁତି ଦେଉଛୁ, ଏହି ବିଧାନସଭା ପ୍ରାର୍ଥୀର ତାଙ୍କୁ ସୁନିଶ୍ଚିତ ବିଜୟ କରି କରି ଆମେ ନେବୁ।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।